ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆମର ଏବେ ଏଇ ବାହାର ପାଇଁ ଟାଇଲ୍ ଆସିଲାଣି, ବାହାର କାମ ହେବ। ତ ଦେଖିବା ଚାଲନ୍ତୁ କ'ଣ ସବୁ କେମିତି ଟାଇଲ୍ ଆସିଛି। ଚାଲନ୍ତୁ ଦେଖିବା, ଦେଖାଉଛି ଆପଣଙ୍କୁ। ଆମର ଆଜି ଘର ପାଇଁ ଟାଇଲ୍ ହେଲା, ଏଇ ବାହାର ପାଇଁ ଏଇଠି ଟାଇଲ୍ ପଡ଼ିବ ସବୁ। ଆମର ଆଜି ସକାଳେ ଖାଇବା ଲାଗି ପୁରୀ ଆଉ କାଙ୍କଡ଼ ଆଳୁ, ଏଠି ପୋଟଳ ଦେଇକି ମା ତରକାରୀ କରିଛନ୍ତି ସାଧାରେ। ଯେହେତୁ ଆଜି ଜନ୍ମାଷ୍ଟମୀ, ତ ଟିକେ ସାଧାରେ ଖାଇଦେବା। ମନ୍ଦିର ଫନ୍ଦିର ତ ଯାଇ ହେବନି। ମା ଏଠି ବସିଛନ୍ତି ଖାଇବେ। ଦେଖନ୍ତୁ, ହେଇଯିବ ନେବେ ଆଉ ପୁରୀ ଚା। ଆଜି ତରକାରୀ ଖାଇତେ ମନ ନାହିଁ, ପୁରୀ ସାଙ୍ଗରେ ଚାଟା ବହୁତ ବଢ଼ିଆ ଲାଗେ, ତ ପୁରୀ ଚା ଖାଇବି। ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ ଖାଇ ଖୁଆ ସାରିଲେଣି। ତ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଆମ ତ ଘରେ ପୂଜାପୂଜି କିଛି ହେବନି, ଆଉ ମନ୍ଦିରକୁ ପୂଜା କରିହେବନି। ମନ କି ମାନିବ, ମାନେ ଉଷୁନା ଫୁସୁନା ଖାଇଲେ, ଏଇଟା ଖାଇଲେ ଚଳିବ, ବାକି ଆମେ ଖାଇଲିନି, ମନଟା ମାନେ ଭଲ ଲାଗିଲାନି ମୁଢ଼ି ଫୁଢ଼ି ଖାଇବା ପାଇଁ। ତ ମା ମୁଁ କି ଆମେ ପୁରୀ ଆଉ ତରକାରୀ କରି ଖାଇଦେଲେ, ଦେଖିଥିବେ ଆପଣ ଭିଡ଼ିଓରେ। ତ ଆପଣଙ୍କୁ ସମସ୍ତେ ପବିତ୍ର ଜନ୍ମାଷ୍ଟମୀ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ସବୁ ବହୁତ ଭଲରେ ପାଳନ କରନ୍ତୁ, ଖୁସିରେ ପାଳନ କରନ୍ତୁ। କ'ଣ କରିବା, ମୋର ତ ବର୍ଷ ଏମିତି ହେଇଗଲା, ପୂଜା ବି କରିହେବନି। ଭଗବାନ ଶ୍ରୀକୃଷ୍ଣ ଜାଣିପାରିବେ ସବୁ ମନର କଥା, ଏଇଠୁ କହିଦେବ ମନ ଭିତରେ। ଆଉ ପୂଜା ତ କରିହେବନି, କ'ଣ କରିପାରିବା ଆଉ। ତ ଏବେ ରୋଷେଇ ଆଜି ବାପାଙ୍କ ଲାଗି ଖାଲି ଭାତ ଡାଲି, ବାପାଙ୍କ ୟାଙ୍କ ଲାଗି ଦୁଇ ଜଣଙ୍କ ପାଇଁ ଭାତ ହେଲା। ଆମର ପୁରୀ ତରକାରୀ ଖାଇଦେଇଛି, ଆଉ କିଛି ଭୋକ ନାହିଁ, ଖାଇବାକୁ ଇଚ୍ଛା ବି ନାହିଁ। ଯଦି ଆଉ କ'ଣ ଦେଖିବା, ଫଳ ଫଳ ଖାଇଦେବା। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ ମୋ ପିହୁକୁ, ମୋ ପରିବାରକୁ ପୁରା। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଟିକେ ରେଷ୍ଟ ନିଏ ଏବେ, ଖାଇସାରି ଟିକେ ଗଡ଼ିଦେବା। ପିହୁ ବି ତାର ଶୋଇକି ଉଠି ପଡ଼ିଛି, ତାକୁ ଟିକେ ଆଉ ଟିକେ ଯାଉ ଖୁଏଇବି, ଗୋଟେ ବାଜୁ ଖୁଏଇବି ତାକୁ। ମାତ୍ର ଏବେ କେତେଟା, 11:45 ଖଣ୍ଡେ ହେଲା। ତେବେ ଫାଇନାଲି ମୁଁ ରୁଟି ଭଜା କରିଦେଲି। ଦିନ ବେଳକା ତରକାରୀ ଅଛି, ମା ଯେଉଁ କରିଥିଲେ କାଙ୍କଡ଼ ତରକାରୀ ଆଳୁ ବାଇଗଣ ଦେଇକି, ତ ସେଇ ତରକାରୀ ଅଛି। ବାସ୍ ମୁଁ ଖାଲି ଭଜା ଭାଜିଦେଲି, କ୍ଷୀର ଫୁଟେଇଦେଲି ଆଉ ରୁଟି କଲି। ଭଲ ଲାଗୁନି ଜମା, ଖାଲି ଅଳସୁଆ ଅଳସୁଆ ଲାଗୁଛି। ତ ଆଜି ଶୀଘ୍ର ସାରିଦେଇ ଟିକେ ଗଡ଼ିଥିଲି, ଭାବିଲି ଟିକେ କରିଥାଏ କ'ଣ। ତ ସବୁ କାମ ସରିଛି, ଖାଲି ପିହୁର ରୁଟି ବି କ୍ଷୀରରେ ବତୁରେଇ ଦେଇଛି, ଖାଲି ତାକୁ ଖୁଏଇବି। ତ ଏବେ ତ ଖାଲି ସବୁ କାଚା ଧୁଆ ଆରମ୍ଭ ହେଇଯିବ। କାଲି 5 ଦିନ, 7 ଦିନ ପାଖରୁ ଆରମ୍ଭ ହେବ ସବୁ କାଚା ଧୁଆ ଘରର ଯେତିକି ସବୁ ଧୁଆ ବି ଆରମ୍ଭ ହେଇଯିବ। କ'ଣ କ'ଣ ଦେଖିବେ, ସବୁ ଘରର ସବୁ ଧୋଇବାକୁ ପଡ଼ିବ, ଯେହେତୁ ଏଇଟା ଅଶୁଦ୍ଧିଆ ଆମ ନିଜର ହିଁ, ତ ସବୁ କିଛି ଧୁଆଧୁଇ ସବୁ କରିବାକୁ ପଡ଼ିବ, ଫ୍ରିଜ୍ ସଫା କରିବାକୁ ପଡ଼ିବ, ବହୁତ କାମ ଅଛି। ତ ଏବେ 2 ଦିନ ଟିକେ ରେଷ୍ଟ ଅଛି, ତାପରେ ଆରମ୍ଭ ହେଇଯିବ କାମ ସବୁ। ତ ଆପଣମାନେ ଭିଡ଼ିଓ ପୁରା ସବୁଦିନ ଦେଖନ୍ତୁ, ଜାଣିପାରିବେ ମୋ ସବୁ କେମିତି କ'ଣ କାମ ରହୁଛି, ଡେଲି ରୁଟିନ୍ କ'ଣ ରହୁଛି, ଆମ ଘରେ କେମିତି ସବୁ ନୀତି ନିୟମ ମାନା ହେଉଛି। ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଆଜି ତ ସେମିତି କିଛି ଖାସ୍ ନାହିଁ, ରୋଷେଇବାସ ସେମିତି କିଛି ନର୍ମାଲ୍ ଏଇନା ହେଉଛି। ଆପଣ କ'ଣ ବି ଆଉ ସେୟାର କରିବି ରୋଷେଇବାସର। ଆମ ପିହୁ ମ୍ୟାଡ଼ାମ୍ ଦେଖନ୍ତୁ କ'ଣ ହେଉଛନ୍ତି, ତାର କାମ ଚାଲିଥିବ ସବୁବେଳେ। ଦେଖନ୍ତୁ ଦେଖନ୍ତୁ କାମ ଦେଖନ୍ତୁ, ଛୁଆର ଆମର ଧରିକି ବସିଛି ଡଲା, ତାର ଅହରହ କାମ ଚାଲିଥିବ। ଯାହାହେଲେ ଯାହାର ଗୋଟେ ଖୁଚୁର ମୁଚୁର ହାତ ତାର ଖାଲି କେତେବେଳେ ରହିନଥିବ, ଯାହାର ଗୋଟେ ଟାଣୁଥିବ, ଛିଡ଼ୁଥିବ, ଯାହାହେଲେ ଚାଲିଥିବ। ଏବେ ମୋବାଇଲକୁ ତାଠୁ ବହୁତ ଦୂରରେ ରଖାହେଉଛି, ତାକୁ ମୋବାଇଲ ତାକୁ ଟିକେ ବି ଦେଖାଯାଉନି। ବାକି ମୋବାଇଲ ସେ ନେଇକି ଡାଇରେକ୍ଟ ଫିଙ୍ଗି ଦେଉଛି ତଳେ, ଯାହା ପାଉଛି ମୋବାଇଲ ସେ ଫିଙ୍ଗି ଦେଉଛି, ମାନେ ସେ ଭାବୁନି ଦେଖିବି ଖୋଲିକି, ସେଟା ତା ମାଇଣ୍ଡରେ ନାହିଁ, ବାକି ଧରିକି ଫିଙ୍ଗି ଦେଉଛି। ଏସବୁ ତାର ପିଓର ମେଞ୍ଚା ସବୁ ଧୁଆ ହେଇଥିଲା, ମାନେ 3 ଦିନ ହେଲାଣି କଚା ହେଇନଥିଲା ତାର, ଆଜି ଫେର ଧୁଆ ହେଇଛି, ଶୁଖିନି, ତ ବାହାରେ ମେଲେଇ ଦେଇଛି। ତ ଏମିତି ସବୁ ଦିନ କଟିଲା ଆଜି ମୋର। ଆଉ ଆଜି ତ କାମ ଆସିଲେନି ମିସ୍ତ୍ରୀ ବାହାର କାମ କରିବା ପାଇଁ, କାଲି ବୋଧେ ଆସିବେ। ଯଦି ଆସିଲେ ଆପଣଙ୍କୁ ନିଶ୍ଚିତ ସେୟାର କରିବି କେମିତି ଆମ ବାହାରଟା ପୁରା କାମ ହେଉଛି ଟାଇଲ୍ ବସିକି। ଏଇ ଦେଖନ୍ତୁ, କାମ ଚାଲିଛି ତାର। କ'ଣ କରୁଛ ତମେ? ଖେଲୁ ଖେଲୁ କରୁଛ? ହଁ, ସବୁରେ ହଁ। କ'ଣ ହେଉଛି ବାବା? ଏଇଠି ବସିବା, ଏଇଠି ବସିବା।
ହସ ଇସ୍, ଛୁଆଟା ଶୁଖିଗଲାଣି ପୁରା ଦିନକୁ ଦିନ। ମୁଁ ଶୁଖି ଯାଉଛି ପୁରା, କ'ଣ ପାଇଁ ମୁଁ ବୁଝିପାରୁନି ନିଜେ ବି। ତ ଭିଟାମିନ୍ ଦିଆହେଉଛି, ସାର୍ ଦେଇଥିଲେ ଭିଟାମିନ୍ ଟନିକ୍ ବି ଦେଉଛି। ତ କ'ଣ ପାଇଁ ଶୁଖି ଯାଉଛି ବୁଝିପାରୁନି। ଖାଇବା ପିଇବା ତ ଠିକ୍ ଟାଇମ୍ରେ ଏଇ 2 ଦିନ 3 ଦିନ ହେଲା ଟିକେ ଏପଟ ସେପଟ ହେଇଗଲା, ଯେହେତୁ ତା ଟାଇମ୍ ଟେବୁଲ୍ ଟିକେ ଭାତ ଖିଆ ଏପଟ ସେପଟ ହେଇଗଲା, ସକାଳୁ ଖିଆ ବି ଟିକେ ଏପଟ ସେପଟ ହେଇଗଲା। ତ ସେଇପାଇଁ ବୋଧେ କ'ଣ ପାଇଁ ମୁଁ ବୁଝିପାରୁନି। କେତେ ଦିନ ହେଲାଣି ଟିକେ ତାକୁ ଶୁଖିଲା ଦେଖାଯାଉଛି, ସମସ୍ତେ କହୁଛନ୍ତି, ବାବା ବି ମା ବି, ପୁରା ଶୁଖିଗଲାଣି। ତା ଆଗ ଚେହେରାଟା ଆପଣ ଦେଖିଥିବେ ଭିଡ଼ିଓରେ, କେତେ କ୍ୟୁଟ୍ ଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ଏବେ ସେ ସବୁ ଗଲା ତା ଚେହେରା। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆଜି କିଛି ଭିଡ଼ିଓ ବେଶୀ ଲଙ୍ଗ୍ କରିନି, ସର୍ଟ ଭିଡ଼ିଓ ପୁରା ଆଜି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଏନ୍ଜୟ କରିବେ। ତ ଏଇଠି ସମସ୍ତଙ୍କୁ ରହୁଛି, ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।